କଟକ ଏସ୍ସିବିରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜି ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ 11ଟା 55ରେ ବାହାରିବେ ନବୀନ। ବୋସ୍ ଗ୍ରାଉଣ୍ଡରେ ଅବତରଣ କରି ରିଙ୍ଗ ରୋଡ ଭାୟା ମାଲଗୋଦାମ ଥାନା ଏବଂ ତାଳଦଣ୍ଡା କେନାଲ ରାସ୍ତା ଦେଇ ଏସ୍ସିବିର କାର୍ଡିଓଭାସ୍କୁଲାର ବିଭାଗରେ ପହଞ୍ଚିବେ। ଇକ୍ମୋ ମେସିନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ପରେ ପୁଣି ଭୁବନେଶ୍ୱର ଫେରିଆସିବେ। ଫୁସ୍ଫୁସ୍ ଜନିତ ଗୁରୁତର କୋଭିଡ ରୋଗୀଙ୍କର ଇକ୍ମୋ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ତା ପୁଣି ଗୁରୁତ୍ୱପୂର୍ଣ୍ଣ ଇକ୍ମୋ ମେସିନ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତା ପାଇଁ ପ୍ରସ୍ତୁତି କ'ଣ କେମିତି, କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦି ଆମେ ପ୍ରସ୍ତୁତି କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମୁଁ ତାଜା ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ଏସ୍ସିବି ମେଡିକାଲର କାର୍ଡ଼ିଓଭାସ୍କୁଲାର ୟୁନିଟ୍, ଯେଉଁଠିକି ଏଇ ଇକ୍ମୋ ମେସିନ୍ ଇନଷ୍ଟଲ୍ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଏଇ ଇକ୍ମୋ ମେସିନ୍ ଗୁଡ଼ିକୁ ବା ଇକ୍ମୋ ମେସିନ୍ର ୟୁନିଟ୍କୁ ସମଗ୍ର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ତେବେ ଯାହା ରହିଛି କାର୍ଯ୍ୟକ୍ରମ ବନ୍ଦିତା, ଅପରାହ୍ନ 12ଟା ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, ସେ ହେଲିପ୍ୟାଡ୍ରେ, ବୋସ୍ ଗ୍ରାଉଣ୍ଡରେ ସେ ହେଲିପ୍ୟାଡ୍ରେ ଓହ୍ଲାଇବେ ଏବଂ ସେଠାରୁ ଯେଉଁ ରହିଛି ତାଳଦଣ୍ଡା କେନାଲ, ତାର ସୌନ୍ଦର୍ଯ୍ୟକରଣ କାମ ଯାହାର ଚାଲିଛି, ସେ କାମକୁ ଦେଖି ସେଇ ବାଟେ ଆସି ଏଠିକି କାର୍ଡ଼ିଓଭାସ୍କୁଲାର ୟୁନିଟ୍ରେ ପହଞ୍ଚିବେ ଏବଂ ପାଖାପାଖି 10 ମିନିଟ୍ର କାର୍ଯ୍ୟକ୍ରମ ଏଠି ରହିଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ପୁଣି ଥରେ ଯେଉଁ ରୁଟ୍ ଦେଇ ଆସିଥିଲେ, ସେଇ ରୁଟ୍ ଦେଇ ପୁଣି ଥରେ ଟେମ୍ପୋରାରୀ ହେଲିପ୍ୟାଡ୍ ନିକଟକୁ ଫେରିଯିବେ। ତେଣୁ ଏଥିପାଇଁ
ନିହାତି ନୂଆ ଅଧ୍ୟାୟ କଟକ ଏସ୍ସିବିରେ ଆଜି ଯୋଡ଼ି ହେବାକୁ ଯାଉଛି ଏବଂ ଇକ୍ମୋ ଚିକିତ୍ସା ଯାହାକି ବ୍ୟୟବହୁଳ ଚିକିତ୍ସା ହିସାବରେ ପରିଗଣିତ ଏବଂ ଏ ଚିକିତ୍ସାର ସୁବିଧା ସାଧାରଣ ଲୋକମାନେ, ସାଧାରଣ କରୋନା ରୋଗୀମାନେ ପାଇପାରୁନଥିଲେ, ଯାହା ପାଇଁ ସେଥିପାଇଁ ସେମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା। ବର୍ତ୍ତମାନ ସେ ସୁବିଧା ଏସ୍ସିବିରେ ଉପଲବ୍ଧ କରାଇବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ଏବଂ ଏ କ୍ଷେତ୍ରରେ ଗୋଟେ ପଦକ୍ଷେପ, ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବାକୁ ଯାଉଛନ୍ତି। ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିବେ ଏସ୍ସିବିରେ, ଯେଉଁଥିରେ କି 9ଟି ମେସିନ୍ ବର୍ତ୍ତମାନ ସେଠାରେ ବ୍ୟବସ୍ଥା କରାଯାଇଛି, ଯେଉଁ 9ଟି ମେସିନ୍ରୁ 3ଟି ଗୁରୁତର କୋଭିଡ ପେସେଣ୍ଟଙ୍କ ପାଇଁ ରଖାଯିବ ଏବଂ 6ଟି ବାକି ସାଧାରଣ ରୋଗୀଙ୍କ ପାଇଁ କି ରଖାଯିବ 6ଟି ଇକ୍ମୋ ମେସିନ୍। ଏବଂ ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି କାର୍ଡିଓଭାସ୍କୁଲାର ବିଭାଗରେ। ଏବଂ ଆଉ କିଛି ସମୟ ଅପେକ୍ଷା ରହିଲା, ଯେତେବେଳେ କି ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ 11ଟା 55ରେ ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ତା ପରବର୍ତ୍ତୀ ସମୟରେ ଇକ୍ମୋ ମେସିନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି ଏବଂ ପରବର୍ତ୍ତୀ ସମୟରେ ଶୁଭାରମ୍ଭ କରିବା ପରେ ପୁଣି ଥରେ ଭୁବନେଶ୍ୱରକୁ ଫେରିଆସିବେ। ତେବେ ଫୁସ୍ଫୁସ୍ ଜନିତ ଗୁରୁତର କୋଭିଡ ରୋଗୀଙ୍କର ଏକ୍ମୋ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଦେଇଛି ନିଜକୁ।